ଚାଷୀ 1500 ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି, ହେଲେ ଭିତରେ ଅଛି ମାତ୍ର ୬ଶହବସ୍ତା_ସାର। ଏକଥା ଦେଖି ପ୍ରାଥମିକ ସମବାୟ ସମିତି ବାବୁମାନେ କହୁଥାନ୍ତି, ଏ ଡମ୍ଫା ମନ୍ତ୍ରୀମାନଙ୍କୁ ପାରି ହେବ ନାହିଁ। ସାର ଆସୁନି, ହେଲେ ମନ୍ତ୍ରୀମାନେ କହୁଛନ୍ତି ସାରର ଅଭାବ ନାହିଁ। ସାର ଅଭାବ ନାହିଁ ବୋଲି କହିବା ପରେ ଏବେ ଚାଷୀ ଗଦା ହୋଇଛନ୍ତି, ହେଲେ ଭିତରେ ସାର ସମୁଦ୍ରକୁ ଶଙ୍ଖେ। ତେଣୁ ଡରେ ମରେ ପୋଲିସକୁ ଡାକିଲେ। ଖାକି ବାବୁମାନେ ବି ଭୟରେ ଆସିଲେ ନାହିଁ। ଚିତ୍ରା ଚିତ୍ରା ପୋଷାକ ପିନ୍ଧି ଆଇଆରବି ଯବାନ ଆସି ଚାଷୀଙ୍କୁ ସାର ବାଣ୍ଟିଲେ। ଅନେକ ଚାଷୀ ନିରାଶ ହୋଇ ଫେରିଲେ। ଏକଥା ଦେଖି ଅନେକ ଚାଷୀ କହୁଥାନ୍ତି, କୃଷି ମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ ଦୁହେଁ ଯାକ ଡମ୍ଫା ମାରୁଛନ୍ତି। ରାଜ୍ୟରେ ସାର ଅଭାବକୁ ନେଇ ହୁଲୁସ୍ତୁଲ ହେଉଛି। ଚାଷ ଜମିଠୁ ଗାଁ ହାଟ ଆଉ ଆଜି ରାଜଭବନ ସବୁଠି ସାରର ଜ୍ୱାଳା ଜଳୁଛି। ସାର ଅଭାବରୁ ଜମିରେ ଧାନ ଜଳୁଛି ତ ସାର ନ ଦେଇ ପାରି ସମବାୟ ସମିତିର ବାବୁମାନେ ଲୁଚୁଛନ୍ତି। ସେପଟେ ରାଜନୀତି ପାଇଁ ବିଜେଡି ରାଜଭବନ ଆଗରେ ବିକ୍ଷୋଭ କରିଛି। କଂଗ୍ରେସ ଦୂରେଇ ରହି ଦାନ୍ତ ନିକୁଟା ମାରି ହସୁଛି। ରାଜ୍ୟରେ ସାର ପାଇଁ ଏଭଳି ସ୍ଥିତି ଥିବାବେଳେ ମନ୍ତ୍ରୀମାନେ କହୁଛନ୍ତି ସାରର ଅଭାବ ନାହିଁ, କଳାବଜାରୀ କରୁଥିବା ବେପାରୀଙ୍କୁ ବାନ୍ଧ। ମନ୍ତ୍ରୀମାନଙ୍କ କଥା କିପରି ଡିହ ଗାଲୁଆମି, ଆମେ ତାହା ହିଁ ଦେଖାଉଛୁ। ଘଟଣା ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖଟଖଟିଆ ସମବାୟ ସମିତି। ଏଠାରେ ସାର ମିଳିବ ବୋଲି କୁହାଗଲା। ସିନ୍ଦୁରା ଫାଟିବା ପୂର୍ବରୁ 1500ରୁ ଅଧିକ ଚାଷୀ ଆସି ସମିତି ଆଗରେ ଧାଡ଼ି କରି ଛିଡ଼ା ହୋଇଗଲେ। ଗୋଦାମ ଖୋଲିଲେ ସାର ନେବେ, ହେଲେ ଭିତରେ ଥାଏ ମାତ୍ର ୬ଶହବସ୍ତା_ସାର। ସମିତି ଅଧିକାରୀମାନେ ଚାଷୀଙ୍କୁ ଦେଖି ଡରିଗଲେ। ଗୋଦାମ ଖୋଲିଲେ ଦଳା ଚକଟା ଓ ମାରପିଟ ହୋଇଯିବ, ତେଣୁ ପୋଲିସକୁ ଖବର ଦିଆଗଲା। କଣ୍ଟାମାଳ ପୋଲିସ ବି ଆସି ଦେଖି ଡରିଗଲା। ଆଇଆର୍ ବାଟାଲିୟନର ଯବାନମାନଙ୍କୁ ଆଣି ଛିଡ଼ା କରାଗଲା। ଯବାନମାନେ ଆଗ ଆସି ବାଡ଼ିକୁ ତଳେ ବାଡ଼େଇଲେ। ଏହାପରେ ଚାଷୀଙ୍କ ସହ ଆଲୋଚନା ହୋଇ ଫଳେ ପୁଷ୍ପେ ସାର ବଣ୍ଟାଗଲା। ସମସ୍ତଙ୍କୁ ପାଇଲାନି, ହେଲେ ପୋଲିସର ଲାଠି ଆଗରେ ଚାଷୀ ଆଉ ମୁହଁ ଖୋଲିଲେ ନାହିଁ। ଧାନ ପଛେ ମରିଯାଉ, ଲାଠି ମାଡ଼ ନ ପଡ଼ୁ, ତେଣୁ ଫେରିଗଲେ ଚାଷୀ। ସାରର ଏହା ଅଭାବ କି ଭାବ, ତାହା ତ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ହିଁ କହିପାରିବେ। ସେମାନଙ୍କ କଥା ବାସ୍ତବ ନା ଡମ୍ଫା, ତାହା ବି ସେମାନେ ହିଁ କହିବେ। ସେ ଯାହା ହେଉ, ଏହାକୁ ସୁଯୋଗ ବୋଲି ଧରିନେଇ ଆନ୍ଦୋଳନ କରିଛି। ଚାଷୀଙ୍କ ପାଇଁ ବିଜେଡି ରାଜଧାନୀରେ ବୋବାଲ କରୁଛି, ପ୍ରତି ବ୍ଲକରେ ଆନ୍ଦୋଳନ କରିବ ବୋଲି କହିଛି। ହେଲେ କଂଗ୍ରେସ କେବଳ କଥାରେ ବସିଛି। ବିଜେଡିର ଆନ୍ଦୋଳନକୁ ଦେଖି ମୁରୁକି ହସା ମାରୁଛି। ଦେଖାଯାଉ ବିଜେଡି ଓ କଂଗ୍ରେସର ବିରୋଧ ଚାଷୀଙ୍କ ସମସ୍ୟାର ସମାଧାନ କରୁଛି ନା ଏଥର ଚାଷୀ ସାର ବିନା ମରୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।